ପବିତ୍ର ରାମନବମୀ ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ। ପବିତ୍ର ରାମନବମୀ ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡା ଗୁଡ଼ିକରେ ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଅବସରରେ ସିନାପାଲି ବ୍ଲକର ଗାଁ ଗଣ୍ଡା, ପୁରପଲ୍ଲୀ ସମେତ ବିଭିନ୍ନ ରାମ ମନ୍ଦିର ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଆଲୋକରେ ସୁସଜ୍ଜିତ ଆଲୋକମାଳାରେ ମନ୍ଦିରଗୁଡ଼ିକ ଝଲସି ଉଠୁଛି। ଭକ୍ତମାନେ ମନ୍ଦିରଗୁଡ଼ିକରେ ଭିଡ଼ ଜମାଇବା ସହିତ ପ୍ରହରୀ ନାମଯଜ୍ଞ ପାଇଁ କଳସ ଯାତ୍ରା, ଜଳାଭିଷେକ କାର୍ଯ୍ୟକ୍ରମମାନ ଆରମ୍ଭ କରାଯାଇଛି। ସିନାପାଲି ବ୍ଲକର ଜରେଳପଦର ଗ୍ରାମରେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜି ଗ୍ରାମର ଶତାଧିକ ମହିଳା କଳସ ଯାତ୍ରାରେ ବାହାରି ସ୍ଥାନୀୟ ପୋଖରୀରୁ ପୂର୍ଣ୍ଣ କଳସ ଧରି ପୂଜା ମଣ୍ଡପରେ ସ୍ଥାପିତ କରିଥିଲେ। ଏଥିରେ ଗ୍ରାମର ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିଲେ। ଏହି ନାମଯଜ୍ଞ କର୍ତ୍ତା ଭାବରେ ବୈଦ ହେର୍ନା, ପତ୍ନୀ ସାନ ହେର୍ନା ଇତ୍ୟାଦି ନିର୍ବାହ କରୁଥିବା ବେଳେ ପୂଜକ ଭାବରେ ଜକ୍ତା ଦାସ ପୂଜା କାର୍ଯ୍ୟ ନିର୍ବାହ କରୁଛନ୍ତି। ଏହି ପ୍ରହରୀ ନାମଯଜ୍ଞରେ ଗ୍ରାମର ଦିଗ ହେର୍ନା, କୋଦଣ୍ଡ ବଡ଼କିଆ, ଜଗଦୀଶ ହେର୍ନା, ନଥୁ ହେର୍ନା, ନିରନ ଖରସେଲ, ନରେନ୍ଦ୍ର ବାଗ, ଦାମୋଦର କଟ୍ଟା, ଦେବସିଂ ବଗର୍ତ୍ତି, ନୌକାନ୍ତ ବଗର୍ତ୍ତି, ପୀତାମ୍ବର ବଗର୍ତ୍ତି ସମେତ ଅନେକ ଗ୍ରାମବାସୀ ସହଯୋଗ କରୁଛନ୍ତି। ସେହିପରି ତାଳପଦର ଗ୍ରାମଠାରେ ମଧ୍ୟ ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି। କର୍ତ୍ତା ଭାବରେ ମହେନ୍ଦ୍ର ମାଝୀ, ପତ୍ନୀ ତୁଲେ ମାଝୀ କାର୍ଯ୍ୟନିର୍ବାହ କରୁଥିବା ବେଳେ ଅଖିଳ ପୁରୋହିତ ପୂଜକ ଭାବରେ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ତୁଳସୀ ମାଝୀ, ବାଲମୁକୁନ୍ଦ ମାଝୀ, ଭରତ ମାଝୀ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗ, ନ୍ୟୁଜ୍ ଓଡ଼ିଆ.in।